ଜଏଣ୍ଟ ରିପ୍ଲେସମେଣ୍ଟ। ବଟ୍ ମୁଁ ଯେବେ ଗୋଟେ କ୍ଲିନିକ୍ରେ ପେସେଣ୍ଟ ଦେଖୁଛି ଡେଲି ବେସିସ୍ରେ, ଆମେ ଦେଖୁଛୁ କି 90% ପେସେଣ୍ଟମାନଙ୍କୁ ଅପରେସନ୍ ଦରକାର ନାହିଁ, ଖାଲି 5 ଟୁ 10% ଲୋକମାନଙ୍କୁ ଅପରେସନ୍ ଦରକାର ପଡ଼ୁଛି। ବଟ୍ ସେ 90% ଲୋକ ବି ଆଜି ବି ଯନ୍ତ୍ରଣାରେ ଜିଉଛି ଆଉ ପେନ୍ରେ ରହୁଛି, ଯେହେତୁ ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ କି ନି ପେନ୍ରୁ ବଞ୍ଚିବା ପାଇଁ ଆମେ ନ୍ୟାଚୁରାଲି ଘରେ କ'ଣ କ'ଣ ଜିନିଷ କରିପାରିବା। ତ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ଆଜି, ଯାହା ଭିତରେ ଆମେ ଇଣ୍ଟରାକ୍ସନ୍ କରୁଛୁ ଟ୍ରେଣ୍ଡ ଫିଜିଓଥେରାପିଷ୍ଟ, ଯେଉଁକି ଓଡ଼ିଶାର 30 ଜିଲ୍ଲାରୁ ଆସିଛନ୍ତି, ଆଉ ସର୍ଜନ୍ସ ଭିତରେ, ଯାହା ଭିତରେ ଆମେ ଡିସ୍କସ୍ କରୁଛୁ କି କେମିତି ଆମେ ନ୍ୟାଚୁରାଲି ବିନା ଅପରେସନରେ ନିର ଯନ୍ତ୍ରଣାକୁ କମେଇ ପାରିବା। ଓଡ଼ିଶାରେ ଅସୁବିଧା କିମ୍ବା ଇଣ୍ଡିଆରେ ଏଇଟା ଅସୁବିଧା ରହୁଛି କି ଲୋକମାନଙ୍କୁ ଯେହେତୁ ଜଣା ରହୁନି କି କେମିତି ସେମାନେ ଆଣ୍ଠୁକୁ ପ୍ରୋଟେକ୍ଟ କରିପାରିବେ, ସେ ବହୁତ ଲେଟ୍ ଷ୍ଟେଜ୍ରେ ଡକ୍ଟର ପାଖରେ ଆସୁଛନ୍ତି, ଯେହେତୁ ତାଙ୍କର ସିଧା ସିଧା ଅପରେସନ୍ ବି କଥା କରିବା ପଡ଼ୁଛି। ଏ ପ୍ରୋଜେକ୍ଟର ନାଁ ମୁଁ ରଖିଛି The Billion Knee Project। The Billion Knee Project ଏ ନାହିଁ କି ଆମେ ବିଲିୟନ ନିକୁ ଅପରେସନ୍ କରିବା, ଆମ ଅଛି କି ଆମେ ବିଲିୟନ ନିଜ୍କୁ ପହଞ୍ଚିବା ଲୋକମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମ ହଉ, ଆପଣ ଭାଇମାନଙ୍କ ମାଧ୍ୟମରେ ହଉ, କେମିତି ମାଧ୍ୟମରେ ଆମେ ପହଞ୍ଚିକି ଆମେ ଲୋକମାନଙ୍କୁ ଜଣେଇବା କି କେମିତି ଆମେ ବିନା ଅପରେସନରେ ନି ହେଲ୍ଥକୁ ଠିକ୍ ରଖିପାରିବା ଆଉ ନିଜେ ଗୋଟେ ସୁସ୍ଥ ଲାଇଫ୍ ରହିଯାଇପାରିବା।
वो सारी चीज़ें आज हमने यहाँ पे डॉक्टर संदीप और हमारे ऑर्थोपेडिक टीम ने दिया उनको। जैसे आप जानते हैं कि हमारे पास में वर्ल्ड का best robo surgery equipment available है, हमारे पास सारी सुविधाएं अवेलेबल है, स्कीम्स अवेलेबल है। सो पेशेंट जो पहले बाहर चले जाते थे, उड़ीसा के बाहर चले जाते थे कि ऐसी सुविधाएं यहाँ पे नहीं मिल रही है, लेकिन वो अब जाने की ज़रूरत नहीं है, क्योंकि हमारे पास में वो सारी सुविधाएं अवेलेबल है। चाहे बड़े बड़े शहरों में, किसी मेट्रो सिटी में जाएं, चाहे दिल्ली हो, बैंगलोर हो, कहीं पे भी जाना चाहते हैं, वो सारी सुविधाएं आपको यहाँ पे अवेलेबल है। तो लोग काफ़ी दूर तक ट्रैवल करते थे और उनको पैसे खर्च होते थे, उनके घर नहीं होते थे, वहाँ पे बहुत दिक्कतें होती थी, लेकिन आज सारी सुविधाएं हमारे भुवनेश्वर केयर हॉस्पिटल में अवेलेबल है। और इसी के लिए आज हमने ये प्रेस मीट अरेंज किया है। फिजियो सारे कोने से उड़ीसा के फिजियोज को बुलाया है और उनको हमने इस चीज़ के लिए ट्रेन किया है।
ज़्यादातर क्षेत्रों में देखने के लिए मिलता है, जो नी रिप्लेसमेंट का सर्जरी होता है, ज़्यादातर वो सक्सेसफुल नहीं होता है, 100% सक्सेसफुल नहीं होता है, फिर से प्रॉब्लम करता है। इस रिगार्डिंग आप क्या कहना चाहेंगे?
हमारे यहाँ पे अगर आप रिकॉर्ड देखें, हम मंथ में 150 नी सर्जरीज करते हैं। सो हमारे यहाँ जो सक्सेस रेट है, हमारे सक्सेस रेट बहुत ही अच्छा है। और हम चाहे आप किसी भी सिटीज़ का ले लें, किसी भी वर्ल्ड क्लास किसी भी सिटीज़ का ले लें, वो हमारा वन ऑफ the best है। और इसका एग्जाम्पल हमने पीछे भी हमने केयर कनेक्ट किया था, उसमें ऐसे ऐसे पेशेंट्स को बुलाए थे जिनकी सर्जरीज हुई और उन्होंने रैंप वॉक किया। तो ये हम इसलिए कराते हैं कि ताकि दूसरे पेशेंट्स जो आते हैं, कराना चाहते हैं, उनको कॉन्फिडेंस मिल सके।
ଉପରେ ଆମେ ସେଫ୍ଟି ଦେଇପାରିବା, ସେଇଟା ଆମର ଗୋଲ୍। ୟା ଦେହରେ ବହୁତ ମୁଁ ଚେଷ୍ଟା କରେ ଲାଗିବା ପାଇଁ, କିନ୍ତୁ ଇଣ୍ଡିଭିଜୁଆଲି ବେଶୀ କିଛି ପାରେନି। ଆଉ ବହୁତ ଥ୍ୟାଙ୍କଫୁଲ୍ କି ଏଥର କେୟାର ହସ୍ପିଟାଲ ଆଉ ବେସିକାଲି ସନ୍ଦୀପ ସିଂ ମୋ ସାଙ୍ଗେ ଯୋଡ଼ି ହେଲେ, ଯେଉଁଥିରେ କି ତାଙ୍କର ଗୋଟେ ବିଲିୟନ ନି ପ୍ରୋଜେକ୍ଟ, ଆମ ଟ୍ରଷ୍ଟ, କେୟାର ହସ୍ପିଟାଲ ସବୁ କୋଲାବରେଟ୍ କରିକି ଏଇଟା ଆମେ ଓଡ଼ିଶାର ଆଟଲିଷ୍ଟ ସବୁ ଜିଲ୍ଲାରୁ ଦୁଇ ଜଣରୁ ତିନି ଜଣଙ୍କୁ ଏଇଠି ଆଡ୍ରେସ୍ କରୁଛୁ ଆଉ ସମସ୍ତଙ୍କୁ ଆମେ ଜଣାଉଛୁ ହାଉ ଆଣ୍ଡ ମାନେ ଆମେ ଗୋଟେ 3P ମଡ଼େଲରେ ଆମେ ଯାଉଛୁ, ଯେଉଁଥିରେ କି ଫିଜିଓଥେରାପି, ଫିଜିସିଆନ୍ ଆଣ୍ଡ ପେସେଣ୍ଟ ତିନି ଜଣଙ୍କୁ କେମିତି ଡାଇରେକ୍ଟ କନେକ୍ଟ କରିବୁ ୱିଥ୍ ଅ ସିଙ୍ଗଲ ଥ୍ରେଡ୍ ଆଉ ସଲ୍ୟୁସନଟା ଯେମିତି ଡାଇରେକ୍ଟ ପହଞ୍ଚିବ ତାଙ୍କ ପାଖରେ, that is our goal. ୟା ଦେହରେ ପ୍ରୋବାବ୍ଲି ଆଜି ତ ଯେତେ ଫିଜିଓ ଅଛନ୍ତି ତାଙ୍କର ଗ୍ରୁମିଂ ହେବ, ଫିଜିଓଥେରାପିଷ୍ଟ ମାନେ ଯାହାକୁ ରଖି କାମ କରୁଛନ୍ତି ତାଙ୍କ ଗ୍ରୁମିଂ ହେବ, କ୍ଲିନିକ୍ ଗୁଡ଼ା କେମିତି ଗ୍ରୁମ୍ ହେବ, ସବୁ କ୍ଲିନିକ୍ କେମିତି ୟୁନିଫର୍ମଲି ଓଡ଼ିଶା ସାରା କାମ କରିବ। ତାପରେ ଏଗେନ୍ ଆମେ ଏକ୍ସଟେଣ୍ଡ କରିବୁ ଆଗକୁ, ସବୁ ଷ୍ଟେଟ୍କୁ ଧୀରେ କଭର କରିବୁ, କିନ୍ତୁ ଓଡ଼ିଶାକୁ ଆଗ ଆମେ କେମିତି ସବୁଠୁ best of the best treatment ସବୁ ଲୋକ ପାଇବେ, ପୁରା ରୁଟ୍ ଲେଭେଲ୍, ଗ୍ରାସ୍ ରୁଟ୍ ଲେଭେଲରେ, ତୃଣମୂଳ ଲେଭେଲରେ ଯେମିତି ଲୋକମାନେ ପାଇବେ, ସେଇଟା ହେଉଛି ଆମର ଗୋଲ୍। ଆଉ ତା ପାଇଁ ସମସ୍ତେ ଲାଗିଛୁ। ଆଉ I am so thankful to Doctor Sandeep Singh and Care Hospital and the Billion Knee Project in fact. ଆଉ ହେଲ୍ଥ ଆଣ୍ଡ ହାରମୋନିର ଯେତେ ଜଣ ଅଛନ୍ତି ଆମର ଟ୍ରଷ୍ଟି, ଡକ୍ଟର ରାଜେଶ ପଟ୍ଟନାୟକଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ଟ୍ରଷ୍ଟି ମାନେ ଆମର ସବୁ ଡକ୍ଟରମାନେ ଅଛନ୍ତି, ସମସ୍ତଙ୍କର ଅଗାଢ଼ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଆଜିର ପ୍ରୋଗ୍ରାମ ଆମେ ଲାଇଭ୍ କରିଥିଲୁ, ହୋପଫୁଲି ସମସ୍ତେ ଲାଇଭ୍ ପ୍ରୋଗ୍ରାମ ଏନ୍ଜୟ କରିବେ। ଆଉ ହେନ୍ସଫୋର୍ଥ ଆମେ ଚେଷ୍ଟା କରିବୁ ପ୍ରତି 2-3 ମାସ ଭିତରେ ଏମିତି ଏମିତି ପ୍ରୋଗ୍ରାମ ରେଗୁଲାରଲି ଆଣୁଥିବୁ। ଏଭ୍ରି ଜିଲ୍ଲାରେ ତ ଆମେ କରୁଛୁ, କିନ୍ତୁ ଭୁବନେଶ୍ୱରରେ କରିକି ଗୋଟେ ଚେଷ୍ଟା କରିବୁ ଏଠିକାର bus stand, railway station, airport ଟିକେ ଭିଡ଼ କରିଦେବୁ ଆଉ ଡାକ୍ତରମାନଙ୍କୁ ନେଇକି। ଆଉ thank you, Jay Jagannath.